ସ୍ବର୍ଗତ କାଉନସିଲର ଲେକ୍ଚରର ବୁଲିଆନ ମେମୋରିଆଲ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ। ସ୍ଥାନୀୟ ଅଞ୍ଚଳର ଜଣେ ଜଣାଶୁଣା ରାଜନେତା ତଥା ଜି ଉଦୟଗିରି ଏନ୍ଏସିର 6 ନମ୍ବର ୱାର୍ଡର ବିଜେଡି କାଉନସିଲର ଲେକ୍ଚରର ବୁଲିୟନଙ୍କ ଗତ ମାସ 14 ତାରିଖରେ ହୃଦଘାତରେ ବିୟୋଗ ହୋଇଥିଲା। ସେ ଜଣେ ଅତି ମିଷ୍ଟଭାଷୀ ଓ ସମସ୍ତଙ୍କ ସହ ମିଳାମିଶା ପ୍ରକୃତିର ନିର୍ଭୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ସେ ଯୁବପିଢ଼ିକୁ ଅଧିକା ଗୁରୁତ୍ୱ ଦେବା ସହ ସବୁ କ୍ଷେତ୍ରରେ ଯୁବପିଢ଼ିକୁ ଆଗକୁ ନେବାକୁ ଚେଷ୍ଟା କରୁଥିଲେ। ସେ ଜଣେ ଖେଳପ୍ରେମୀ ଥିଲେ। ଫୁଟବଲ ଖେଳ ପ୍ରତି ତାଙ୍କର ଦୁର୍ବଳତା ରହିଥିଲା। ସେ ଖେଳ ଦେଖିବାକୁ ବହୁତ ଆଗ୍ରହ ପ୍ରକାଶ କରୁଥିଲେ। ଆଜି ସ୍ଥାନୀୟ ଡିଏଫ୍ସି ଯୁବ ଖେଳାଳିଙ୍କ ଆୟୋଜନରେ ହବାକ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଛି। ଏହି ଲେକ୍ଚରର ବୁଲିୟନ ମେମୋରିଆଲ ଫୁଟବଲ ଖେଳ ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳର ଆଠ ଗୋଟି ଫୁଟବଲ ଟିମ୍ ଅଂଶଗ୍ରହଣ କରୁଥିବା ଆୟୋଜକଙ୍କଠାରୁ ସୂଚନା ମିଳିଛି।
17 ଇନ୍।
ଆଜି ଏହି ପ୍ରତିଯୋଗିତାର ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ସ୍ବର୍ଗତ କାଉନସିଲର ବୁଲିୟନ ସାର୍ଙ୍କ ଧର୍ମପତ୍ନୀ, କଳିଙ୍ଗ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପିକା ସୁଜାତା ବେହେରା ଓ ତାଙ୍କ ସୁପୁତ୍ରୀ ଏନ୍ ପ୍ରଶଂସା ରିବନ କାଟି ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସମବାୟ ସମିତି ସଭାପତି ତଥା ବିଧାୟକ ପ୍ରତିନିଧି ଜମେଶ ଚନ୍ଦ୍ର ପ୍ରଧାନ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ନାୟକ, ସ୍ଥାନୀୟ ସମାଜସେବୀ ଶ୍ରୀମତୀ କୁମୁଦିନୀ ଦିଗାଲ, ଏନ୍ ରାଜା ରାଓ, ରାମକୃଷ୍ଣ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ପ୍ରଥମ ମ୍ୟାଚ୍ରେ ଗୁଟିଙ୍ଗିଆ ଏବଂ ରାଇକିଆ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟନୀ ମ୍ୟାଚ୍ରେ ଗୁଟିଙ୍ଗିଆ ଦଳ ଏକମାତ୍ର ଗୋଲ ମାରିଥିବା ବେଳେ ରାଇକିଆ ଦଳ ଚାରିଗୋଟି ଗୋଲ ମାରି 3 ଗୋଲରେ ଅଗ୍ରଣୀ ହୋଇ ବିଜୟ ଲାଭ କରିଥିଲା। ଏହି ମ୍ୟାଚ୍କୁ ସୁଜିତ ରାଜହଂସ ପରିଚାଳନା କରିଥିବା ବେଳେ ଜଗନ୍ନାଥ କହଁର ଓ ବଟଲି କହଁର ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ନିମନ୍ତେ ଯୁବ ଖେଳାଳି ଦୀପକ କୁମାର ପ୍ରଧାନ ନେତୃତ୍ୱ ନେଇଥିବା ବେଳେ ଆଲୋକ, ମଣ୍ଟୁ, ଜଗା ଓ ଆୟୋଜକ ଦଳର ଅନ୍ୟ ଯୁବ ଖେଳାଳି ଉତ୍ସାହର ସହିତ ସହଯୋଗ କରିଥିଲେ। ଏହି ଲେକ୍ଚରର ବୁଲିଆନ ମେମୋରିଆଲ ଫୁଟବଲ ପ୍ରତିଯୋଗିତା 10 ତାରିଖରୁ ଆରମ୍ଭ ହୋଇଥିବା ବେଳେ 15 ତାରିଖ ତଥା ସ୍ୱାଧୀନତା ଦିବସ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଜି ଉଦୟଗିରିରୁ ଏନ୍ ରାଜା ରାଓଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।